ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଲାଜକୁଳି ଲତାର ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଏମିତି ଅଧିକାଂଶ ବ୍ୟକ୍ତି ଲାଜକୁଳି ଲତା ବିଷୟରେ ଜାଣିଥିବେ ନିଶ୍ଚିନ୍ତ ଭାବରେ। ସେଇ ଗଛଟିର ଅନେକ ପ୍ରକାର ତାନ୍ତ୍ରିକ ପ୍ରୟୋଗ ବିଧି, ଔଷଧୀୟ ପ୍ରୟୋଗ ବିଧି ମଧ୍ୟ ଜାଣିଥିବେ। କିନ୍ତୁ ତାନ୍ତ୍ରିକ ପ୍ରୟୋଗ ବିଧି ଅନେକ ପ୍ରକାର ଅଛି। ସେଥିମଧ୍ୟରୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଏମିତି ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣ ପ୍ରୟୋଗ କରିଲେ ନିଜେ ମୋହିନୀ ତିଆରି କରିପାରିବେ। ଲାଜକୁଳି ଲତା ମାଧ୍ୟମରେ ବଶୀକରଣ, ମୋହିନୀ, ଯେକୌଣସି ତାନ୍ତ୍ରିକ ପ୍ରୟୋଗ ବିଧି ଆପଣମାନେ ପ୍ରୟୋଗ କରିପାରିବେ। କିନ୍ତୁ ବିଧିବିଧାନ ଅନୁସାରେ ଆପଣ ଯଦି କରନ୍ତି, ତାହେଲେ ହିଁ କାମ କରିବ। କିନ୍ତୁ ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ତ ପ୍ରୟୋଗ କରିପାରନ୍ତି ନାହିଁ, ତାହାଦ୍ୱାରା ଅନ୍ୟ ଲୋକ କରିଲେ ମଧ୍ୟ ସେମାନଙ୍କୁ ଯାହାକି କାମ କରିବନି ବୋଲି ମନା କରିଥାନ୍ତି। ଦେଖନ୍ତୁ, ସେମାନେ ପ୍ରୟୋଗ କରନ୍ତି କିନ୍ତୁ କାମ କରିନଥାଏ। କାରଣ ହେଉଛି ସେମାନେ ବିଧିବିଧାନ ସହିତ କରିପାରନ୍ତି ନାହିଁ। କାରଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏମିତି ଗୋଟିଏ ଜିନିଷ ଯାହା ଆପଣମାନେ ବିଧିବିଧାନ ସହିତ ମାନିକି କରିବାକୁ ପଡ଼ିବ। ଏହା ଖେଳ ନୁହେଁ ଯେ ଆପଣମାନେ ଖେଳିକି ଜିତିପାରିବେ, ଏମିତି ନୁହେଁ। ଏହା ହେଉଛି ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି। ଶ୍ରଦ୍ଧା ଓ ବିଶ୍ୱାସର ସହିତ ଏବଂ ବିଧିବିଧାନ ସହିତ କରିଲେ କାମ କରିବ। ଆପଣମାନେ ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା ଜଣାଇ ଦେଉଛି। ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିବାକୁ ଯାଉଛି, ତାହା କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ହୋଇଅଛି। କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଯାହା ବର୍ଣ୍ଣିତ ହୋଇଅଛି, ଲିଖିତ ଅଛି, ତାହା ସବୁ ମୁଁ ଆପଣମାନଙ୍କୁ କହୁଛି। ଯଦି ଆପଣଙ୍କର ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ହିଁ କରନ୍ତୁ, ନଚେତ୍ କରନ୍ତୁ ନାହିଁ। ତ ଚାଲନ୍ତୁ ଜାଣିନେବା ସେଇ ଉପାୟଟି ବିଷୟରେ। କିନ୍ତୁ ତାହାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧ୍ୟାନ ଦିଅନ୍ତୁ, ଯେକୌଣସି କ୍ୟାଲେଣ୍ଡର ଆପଣଙ୍କ ଘରେ ଥିବ ହିଁ ଥିବ। ତ ଆପଣ କ୍ୟାଲେଣ୍ଡରରେ ଚେକ୍ କରନ୍ତୁ ବା ଦେଖନ୍ତୁ ଯାହାକି କେଉଁ ଦିନଟି ପୁଷ୍ୟା ନକ୍ଷତ୍ର ରବିବାର, ବୁଝିଲେ? ପୁଷ୍ୟା ନକ୍ଷତ୍ର ରବିବାର ଯେଉଁ ମାସରେ ମଧ୍ୟ ପଡ଼ୁଛି, ସେଇ ପୁଷ୍ୟା ନକ୍ଷତ୍ର ରବିବାର ଦିନ ଆପଣଙ୍କୁ ଦରକାର ହେବ ଲାଜକୁଳି ଲତାର ପଞ୍ଚାଙ୍ଗ। ପଞ୍ଚାଙ୍ଗ ଅର୍ଥାତ୍ ତାହାରି ଫୁଲ, ଫଳ, ତା ସହିତ ତାହାରି ପତ୍ର, ଡାଳ ଏବଂ ତାହାରି ମୂଳଟିକୁ ଆପଣମାନେ ଆଣି ପକାଇବେ, ଅର୍ଥାତ୍ ସମ୍ପୂର୍ଣ୍ଣ ଗୋଟିଏ ଗଛଟିକୁ ଓପାଡ଼ିକି ନେଇ ଆସିବେ। ତାପରେ ଆପଣ ସେଇ ରବିବାର ଦିନ ଆପଣ ସେଟାକୁ ଶୁଖାଇ ଦେବେ ବା ସେଇ ଗଛଟିକୁ ଶୁଖାଇ ଦେବେ। ତାପରେ ପୁଣି ଆଉ ଗୋଟେ ରବିବାରକୁ ଶୁଖିଗଲା ପରେ ତାହାକୁ ଆପଣ ଜାଳିକି ପାଉଁଶ କରିନେବେ, ବୁଝିଲେ? ତାପରେ ସେଇ ପାଉଁଶକୁ ଆପଣ ଯେକୌଣସି ଝିଅ, ଯେକୌଣସି ପୁଅ, ନିଜର ସ୍ୱାମୀ, ସ୍ତ୍ରୀ, ଯାହାକୁ ଆପଣ ମୋହିତ କରିବାକୁ ଚାହୁଁଛନ୍ତି, ମୋହିନୀ କରିବାକୁ ଚାହୁଁଛନ୍ତି, ତାହା ଉପରେ ଆପଣ ସେଇ ଯେଉଁ ପାଉଡ଼ରଟିକୁ ବା ଗୁଣ୍ଡଟିକୁ ବା ପାଉଁଶଟିକୁ ଆପଣ ତାହାରି ମୁଣ୍ଡ ଉପରେ ପକାଇ ଦିଅନ୍ତୁ। ଦେଖିବେ, ସେଇ କିଛି କ୍ଷଣରେ ଏକା ଆପଣଙ୍କଠାରେ ମୋହିତ ହୋଇଯିବ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।